ମୋଦିଙ୍କର ବାର୍ତ୍ତା କ'ଣ ରହିଛି, ତା ଉପରେ ଆସନ୍ତୁ ନଜର ପକାଇବା। ମୋଦି ଦେଶ ଉଦ୍ଦେଶ୍ୟରେ ବାର୍ତ୍ତା ରଖିଛନ୍ତି, ଆମ ସମ୍ବିଧାନ ହିଁ ଆମର ସଂକଳ୍ପ। ତା ସହିତ ଭାରତୀୟଙ୍କ ପାଇଁ ଆଜି ହେଉଛି ଗୌରବର ଦିନ। ତା ସହିତ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ଲୋକତନ୍ତ୍ର ଆମ ସଂସ୍କୃତିର ପରିଚୟ। ଏବଂ ବଡ଼ କଥା ହେଉଛି କି ମୋଦିଙ୍କର ଯେଉଁ ବାର୍ତ୍ତା ରହିଛି, ଏ ବାର୍ତ୍ତା ଅନେକ ଗୁରୁତ୍ୱ ବହନ କରୁଛି। ଭାରତ ଗଣତନ୍ତ୍ରର ଜନନୀ, ଏକ ଭାରତ ଶ୍ରେଷ୍ଠ ଭାରତ, ତା ସହିତ ଲୋକ କଲ୍ୟାଣ, ଏହା ହେଉଛି ଜୀବନର ମନ୍ତ୍ର ଯାହା କୁହାଯାଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକଥା କହୁଛନ୍ତି, ଭାରତ ବଢ଼ିଲେ ବିଶ୍ୱ ମଧ୍ୟ ଆଗକୁ ବଢ଼ିବ। ନୂଆ ଭାରତ ପାଇଁ ଇଏ ହେଉଛି ନୂଆ ଲକ୍ଷ୍ୟ। ପରାଧୀନକୁ ପଛରେ ଛାଡ଼, ବର୍ତ୍ତମାନ ସମୟରେ ନୂଆ ଭାରତ ପାଇଁ ନୂଆ ଲକ୍ଷ୍ୟ ରଖ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବାର୍ତ୍ତା ଅନେକ କିଛି ବହନ କରୁଛି। ଏବଂ ଏସବୁ ଭିତରେ ଯେତେବେଳେ ନୂଆ ସଂସଦ ଭବନ ଲୋକାର୍ପିତ ହୋଇଛି, ଏହାର ଭିତରେ କ'ଣ ସବୁ ଅତ୍ୟାଧୁନିକ ଛାପ ରହିଛି, ସେ କଥା ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖିଛୁ। ତେବେ ବିଶେଷ ଭାବରେ ଅଧିକ ସଂଖ୍ୟାରେ ସାଂସଦ ବସିବା ପାଇଁ ବ୍ୟବସ୍ଥା କରାଯାଉଛି, ସଂସଦଙ୍କର ସଂଖ୍ୟା ବଢ଼ିବ। ତେବେ ଏସବୁ ଭିତରେ କେମିତି ଟେକ୍ନୋଲୋଜିକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଆମ ସମ୍ବିଧାନ ହିଁ ଆମର ସଂକଳ୍ପ। ଆମ ସମ୍ବିଧାନ ଯେତିକି ଦୃଢ଼ୀଭୂତ, ଆମେ ମଧ୍ୟ ସେତିକି ସଂକଳ୍ପବଦ୍ଧ। ତା ସହିତ ଭାରତୀୟଙ୍କ ପାଇଁ ଆଜି ହେଉଛି ଗୌରବର ଦିନ, କାରଣ ଆଜି ପ୍ରତ୍ୟେକ ଭାରତୀୟଙ୍କ ଉଦ୍ଦେଶ୍ୟରେ ଏ ନୂଆ ସଂସଦ ଭବନକୁ ସମର୍ପିତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏ ଦିନ ଐତିହାସିକ ଦିନ ହୋଇ ରହିବ। ଭାରତ ଗଣତନ୍ତ୍ରର ଜନନୀ, ଏକ ଭାରତ ଶ୍ରେଷ୍ଠ ଭାରତ, ତା ସହିତ ଲୋକ କଲ୍ୟାଣ ଜୀବନର ମନ୍ତ୍ର। ଲୋକଙ୍କର କଲ୍ୟାଣ କରିବାର ଆବଶ୍ୟକତା ରହୁଛି ଏବଂ କେଉଁଭଳି ଭାବରେ ଆମେ ଅଧିକ ସମୟ ଜନସେବାରେ ଦେଇପାରିବା, ଏକଥା ମଧ୍ୟ ପ୍ରଧାନମନ୍ତ୍ରୀ କହିଛନ୍ତି। ଭାରତ ଯଦି ଆଗକୁ ବଢ଼ିବ, ତାହେଲେ ବିଶ୍ୱ ମଧ୍ୟ ଆହୁରି ଆଗକୁ ବଢ଼ିବ। ନୂଆ ଭାରତ ପାଇଁ ନୂଆ ଲକ୍ଷ୍ୟ ଦେଖିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏସବୁ ଭିତରେ ସଂକଳ୍ପ ମଧ୍ୟ କରିଛନ୍ତି, କେମିତି ଭାରତ ଆହୁରି ଆଗକୁ ବଢ଼ିବ ଏବଂ ବିଶ୍ୱ ଆହୁରି ଆଗକୁ ବଢ଼ିବ। ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଲୋକାର୍ପଣ କରିଛନ୍ତି ନୂଆ ସଂସଦ ଭବନର, ସେତେବେଳେ ଅନେକ କିଛି ସୁନ୍ଦର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ତେବେ ସଂସଦ ଭବନ କେମିତି ଦେଖିବା ପାଇଁ, ତାର ରୂପରେଖ କେମିତି ରହୁଛି ଏବଂ କେଉଁଭଳି ଭାବରେ ଅତ୍ୟାଧୁନିକ ବ୍ୟବସ୍ଥା ରହୁଛି, ଅତ୍ୟାଧୁନିକ ସୁବିଧା ରହୁଛି, ଏସବୁର ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ତେବେ ଏସବୁ ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶ ଉଦ୍ଦେଶ୍ୟରେ ଯେଉଁ ସମ୍ବୋଧନ କରିଛନ୍ତି, କ'ଣ କହିଛନ୍ତି? ପ୍ରଧାନମନ୍ତ୍ରୀ କହିଛନ୍ତି କି ଆଜିର ଦିନ ଦେଶ ପାଇଁ ଏକ ଶୁଭ ମୁହୂର୍ତ୍ତ ଅଟେ ଏବଂ ତା ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କ ଉଦ୍ଦେଶ୍ୟରେ ଏ ସଂସଦ ଭବନକୁ ଲୋକାର୍ପିତ କରିଛନ୍ତି। ଆଜିର ଦିନ ଦେଶ ପାଇଁ ଏକ ଶୁଭ ମୁହୂର୍ତ୍ତ। ଅମୃତ ମହୋତ୍ସବରେ ନୂଆ ସଂସଦ ଭବନ ଦେଶକୁ ଉପହାର। ଅମୃତ ମହୋତ୍ସବ ଚାଲିଛି ଏବଂ ଅମୃତ ମହୋତ୍ସବରେ ଏ ଯେଉଁ ନୂଆ ସଂସଦ ଭବନ ନିର୍ମାଣ କରାଯାଇଛି, ଏହା ଦେଶକୁ ଏକ ଉପହାର ସଦୃଶ। ପୁରୁଣା ସଂସଦ ଭବନ ରହିଥିଲା, ସେଠି ଯେଉଁ ସୁବିଧା ରହିଥିଲା, ତାଠୁ ଢେର ଅଧିକ ସୁବିଧା ନୂଆ ସଂସଦ ଭବନରେ ରହୁଛି। ନୂଆ ସଂସଦ ଭବନ ଲୋକତନ୍ତ୍ରର ମନ୍ଦିର। ତେବେ କେଉଁଭଳି ଭାବରେ ଆହୁରି ଦେଶ ବିକଶିତ ହେବ, ଦେଶର ବାସୀ ଯେଉଁମାନେ ରହୁଛନ୍ତି ସେମାନଙ୍କର କେମିତି ଏଠି ସ୍ୱାର୍ଥ ରକ୍ଷା କରାଯାଇପାରିବ, ତା ଉପରେ ଗୁରୁତ୍ୱ ଦେଉଛନ୍ତି। 140 କୋଟି ଭାରତୀୟଙ୍କର ସ୍ୱପ୍ନର ପ୍ରତୀକ ହେଉଛି ନୂଆ ସଂସଦ ଭବନ। 140 କୋଟି ଜନତା ରହୁଛନ୍ତି, ସମସ୍ତଙ୍କର ସ୍ୱପ୍ନର ପ୍ରତୀକ ହେଉଛି ସଂସଦ ଭବନ। ସଂସଦରେ ରାଜଦଣ୍ଡ ଅବସ୍ଥାପିତ ହେବା ଏକ ଐତିହାସିକ ଘଟଣା, ଯାହାକି ଆଜି ଦେଖିବାକୁ ମିଳିଛି। ସଂସଦରେ କେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଜଦଣ୍ଡକୁ ଅବସ୍ଥାପିତ କରିଛନ୍ତି, ଏହା ସବୁଦିନ ପାଇଁ ଚିରସ୍ମରଣୀୟ ହୋଇ ରହିବ। କାରଣ ସଂସଦରେ ରାଜଦଣ୍ଡ ଯେତେବେଳେ ସ୍ଥାପିତ କରାଯାଇଥିଲା, ମନ୍ତ୍ର ଉଚ୍ଚାରଣ କରାଯାଇଥିଲା, ଦେଶ ଉଦ୍ଦେଶ୍ୟରେ ସମର୍ପିତ ହୋଇଛି ନୂଆ ଭାରତର ନୂଆ ସଂସଦ। ସେଙ୍ଗୋଲ ସମସ୍ତଙ୍କୁ ପ୍ରେରଣା ଯୋଗାଇବ। ତେବେ କେମିତି ଅଧିକ ପ୍ରେରଣା ପାଇପାରିବେ ସମସ୍ତେ, ତା ସହିତ ଦେଶ ଆଗକୁ ବଢ଼ିବ, ଆମ ଜାତି ଆଗକୁ ବଢ଼ିବ, ତା ସହିତ ବିଭିନ୍ନ ସଂକଳ୍ପ, ଆମେ ଯେଉଁ ସଂକଳ୍ପ ନେଉଛେ ସେ ସଂକଳ୍ପକୁ କେମିତି ସାକାର କରିପାରିବା, ଏସବୁ କିଛି ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶ ଉଦ୍ଦେଶ୍ୟରେ ସମ୍ବୋଧିତ କରିଛନ୍ତି। ନୂଆ ସଂସଦ ଭବନକୁ ଦେଖି ପ୍ରତି ଭାରତୀୟ ଗର୍ବିତ, ପ୍ରତି ଭାରତୀୟ ଆଜି ଗର୍ବ ଅନୁଭବ କରୁଛି। ଏତେ ବଡ଼ ସଂସଦ ଭବନ ନିର୍ମାଣ କରାଯାଇଛି ଏବଂ ସମସ୍ତ ପ୍ରକାର ସୁବିଧା ଏହି ସଂସଦ ଭବନ ଭିତରେ ରହୁଛି। ନୂଆ ସଂସଦ ଭବନକୁ ଦେଖି ପ୍ରତି ଭାରତୀୟ ଯେତେବେଳେ ଗର୍ବ ଅନୁଭବ କରୁଛି, ପ୍ରତି ଭାରତୀୟଙ୍କର ଛାତି ଖୁସିରେ ଫାଟି ପଡୁଛି। ଆଗାମୀ ଦିନରେ ସାଂସଦଙ୍କର ସଂଖ୍ୟା ଆହୁରି ବଢ଼ିବ, ବସିବା ପାଇଁ ଅଧିକ ଜାଗାର ଆବଶ୍ୟକତା ରହୁଛି। ନୂଆ ସଂସଦ ଭବନର ଚିନ୍ତା କରାଯାଉଥିଲା ପାଖାପାଖି 1.5ରୁ 2 ଦଶନ୍ଧି ଧରି, କିନ୍ତୁ ଏ ସ୍ୱପ୍ନ ଆଜି ସାକାର ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶ ଉଦ୍ଦେଶ୍ୟରେ ଏକଥା ସମ୍ବୋଧନ କରିଛନ୍ତି। ସଂସଦ ଭବନ ପାଇଁ 60,000 ଶ୍ରମିକ ଝାଳ ବୁହାଇଛନ୍ତି, ଯେଉଁମାନଙ୍କୁ ବିଶ୍ୱକର୍ମା ସହିତ ତୁଳନା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 60,000 ଶ୍ରମିକ ସେମାନଙ୍କର ଝାଳ ବୁହାଇ ଏ ସଂସଦ ଭବନକୁ ଆଜି ଠିଆ କରିଛନ୍ତି। ନବନିର୍ମାଣ ଏବଂ ଗରିବ କଲ୍ୟାଣ କାମ କରାଯାଇଛି, ଏକଥା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ପ୍ରଧାନମନ୍ତ୍ରୀ ଯେତେବେଳେ ଦେଶକୁ ସମ୍ବୋଧନ କରିଛନ୍ତି, ସାରା ଦେଶବାସୀ ପ୍ରଧାନମନ୍ତ୍ରୀ କ'ଣ କହିଛନ୍ତି ତାହା ଶୁଣିଛନ୍ତି। 9 ବର୍ଷରେ 11 କୋଟି ଶୌଚାଳୟ ନିର୍ମାଣ କରାଯାଇଛି, ଏକଥା ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ଏବଂ ଏସବୁ ଭିତରେ 4 ଲକ୍ଷ କିଲୋମିଟରରୁ ଅଧିକ ରାସ୍ତା ମଧ୍ୟ ନିର୍ମାଣ କରାଯାଇଛି। ଲୋକଙ୍କର ହିତ ପାଇଁ କାର୍ଯ୍ୟ କରାଯାଉଛି। ଲୋକମାନେ କେମିତି ସୁବିଧା ସୁଯୋଗ ପାଇପାରିବେ ସେଥିପାଇଁ ସବୁବେଳେ ସରକାର କାର୍ଯ୍ୟରତ। ଦେଶରେ 30,000ରୁ ଅଧିକ ପଞ୍ଚାୟତ ଭାବରେ ପଞ୍ଚାୟତ ଭବନ ନିର୍ମାଣ କରାଯାଉଛି। 30,000ରୁ ଅଧିକ ପଞ୍ଚାୟତ ଭବନ ନିର୍ମାଣ କରାଯାଇଛି ଦେଶରେ। ପ୍ରଧାନମନ୍ତ୍ରୀ ଦେଶବାସୀଙ୍କୁ ଯେତେବେଳେ ସମ୍ବୋଧନ କରିଛନ୍ତି, ଏକଥା କହିଛନ୍ତି। ପଞ୍ଚାୟତ ଭବନରୁ ସଂସଦ ଭବନ ନିର୍ମାଣ ଏକମାତ୍ର ନିଷ୍ଠା। ତା ସହିତ ପ୍ରଧାନମନ୍ତ୍ରୀ ଯେଉଁ ବାର୍ତ୍ତା ଦେଇଛନ୍ତି, ଏ ବାର୍ତ୍ତା ହେଉଛି ଅନେକ କିଛି ବହନ କରୁଛି। ଲକ୍ଷ୍ୟ ବଡ଼ ଓ କଠିନ ହେଲେ ମଧ୍ୟ କଷ୍ଟକର ନୁହେଁ। ଯଦି ଆମେ ଲକ୍ଷ୍ୟ ରଖିବା, ଏ ଲକ୍ଷ୍ୟ ବଡ଼ ହୋଇପାରେ, କଠିନ ହୋଇପାରେ, କିନ୍ତୁ ଏହା କଷ୍ଟକର ନୁହେଁ, ଏହା ନିହାତି ଭାବରେ ସମ୍ଭବପର। ଏକଥା ଆଜି ଦେଶବାସୀଙ୍କୁ କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ଏସବୁ ଭିତରେ ଆଜି ଆମେ ଆପଣଙ୍କ ସାମ୍ନାରେ ସେଭଳି କିଛି ଚିତ୍ର ମଧ୍ୟ ରଖିବାକୁ ଚାହିଁବୁ, କେଉଁଭଳି ଭାବରେ ଏ ସଂସଦ ଭବନ ରୂପରେଖ ରହିଛି ଏବଂ ଏହାର ଭିତରେ ଦେଶବାସୀଙ୍କୁ ଯେତେବେଳେ ସମ୍ବୋଧନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କ'ଣ କହିଛନ୍ତି ଦେଶବାସୀଙ୍କୁ ସମ୍ବୋଧନ କରି, ଆସନ୍ତୁ ପ୍ରଥମେ ନଜର ପକାଇବା।
आज नया भारत नए लक्ष्य तय कर रहा है, नए रास्ते गढ़ रहा है, नया जोश है, नया उमंग है, नया सफर है, नई सोच है। दिशा नई है, दृष्टि नई है, संकल्प नया है, विश्वास नया है। और आज फिर एक बार पूरा विश्व भारत को, भारत के संकल्प की दृढ़ता को, भारतवासियों की प्रखरता को, भारतीय जनशक्ति की जिजीविषा को आदर और उम्मीद के भाव से देख रहा है। जब भारत आगे बढ़ता है तो विश्व आगे बढ़ता है। संसद का ये नया भवन भारत के विकास से विश्व के विकास का भी आह्वान करेगा। साथियों, आज इस ऐतिहासिक अवसर पर कुछ देर पहले संसद की इस नई इमारत में पवित्र सेंगोल की भी स्थापना हुई है। महान चोल साम्राज्य में सेंगोल को कर्तव्य पथ का, सेवा पथ का, राष्ट्र पथ का प्रतीक माना जाता था। राजाजी और आदीनम के संतों के मार्गदर्शन में यही सेंगोल सत्ता के हस्तांतरण का प्रतीक बना था।